ରାଜ୍ୟରେ ହାଇ ଆଲର୍ଟ ପରେ ବାଲେଶ୍ୱରରେ ଚେକିଂ କଡ଼ାକଡ଼ି। ବିଭିନ୍ନ ଛକରେ ନାକା କରାଯିବା ସହ ସମ୍ବେଦନଶୀଳ ଅଞ୍ଚଳରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ଏହାସହ ପୂର୍ବାଞ୍ଚଳ ପୋଲିସ ଅଧୀନରେ ଥିବା ପାଞ୍ଚ ସାମୁଦ୍ରିକ ଥାନା ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସାମୁଦ୍ରିକ ଥାନାର ଅଧିକାରୀମାନଙ୍କ ସହିତ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ଆଲୋଚନା କରିଛନ୍ତି। ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଦିଲ୍ଲୀର ଲାଲକିଲ୍ଲାରେ ବୋମା ବିସ୍ଫୋରଣ ପରେ ଓଡ଼ିଶାରେ ସାରା ଓଡ଼ିଶାକୁ ହାଇ ଆଲର୍ଟ ଜାରି କରାଯାଇଛି। ସେଥିପାଇଁ ବିଭିନ୍ନ ସ୍ଥାନରେ ନାକା କରାଯାଇଛି। ବାଲେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ଚେକିଂ ହେଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଏସ୍ପି, ଡିଆଇଜି ମଧ୍ୟ ଆସି ଯେଉଁ ବିଭିନ୍ନ ସ୍ଥାନରେ ଅଛନ୍ତି, ମହଜୁଦ ଅଛନ୍ତି। କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଷ୍ଟେସନ ଗୁଡ଼ିକୁ ଯେଉଁ ଯାନ ଗୁଡ଼ିକ ରହୁଛି, ଯାନ ଗୁଡ଼ିକ ଯାଉଛି, ତାକୁ ମଧ୍ୟ ଚେକିଂ କରାଯାଉଛି। ସେଭଳି ବିଭିନ୍ନ ସ୍ଥାନରେ ମଧ୍ୟ ନାକା କରାଯାଇଛି। ଏସ୍ପି ଅଛନ୍ତି ବାଲେଶ୍ୱର, ପ୍ରତ୍ୟୁଷ ଦିବାକର ଅଛନ୍ତି ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ଛକରେ। ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ଚେକିଂକୁ କିଭଳି ଭାବେ କଡ଼ାକଡ଼ି କରାଯାଉଛି? ଗୋଟିଏ ହାଇ ଆଲର୍ଟ ଯେତେବେଳେ ଓଡ଼ିଶାକୁ ଜାରି କରାଯାଇଛି, ବାଲେଶ୍ୱରରେ ମଧ୍ୟ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ରହିଛି, କିଭଳି ଚେକିଂକୁ କଡ଼ାକଡ଼ି କରାଯାଉଛି?
ଆମର ଯେମିତି ଜାଣିଛନ୍ତି, ଆଜି ଦିଲ୍ଲୀରେ ଯେଉଁ ଘଟଣା ହେଇଛି, ସେଠିକୁ ନେଇକି ସବୁ ଜାଗା ଆଲର୍ଟ ଜାରି ହେଇଛି। ଆମ ବି ସବୁ ମେନ୍ ଛକ, ମେନ୍ ପଏଣ୍ଟରେ ଆମେ ସବୁ ଆଜି ନାକା ଲଗାଉଛୁ। ହୋଟେଲ କିମ୍ବା ଲଜ୍ର ଚେକିଂ ଚାଲିଛି। ତାପରେ ଆପଣ ଜାଣିଛନ୍ତି, ଆମର ଗୋଟେ ଭାଇଟାଲ ଇନଷ୍ଟଲେସନ୍ ITR ଅଛି। ସେଇଠୁ DIG sir ମୁଁ ନିଜେ ଯାଇକି ଟିକେ ଆଉ ରାଉଣ୍ଡ ଦେଖିକି ଆସିବେ, ତାଙ୍କୁ ସେମିତି ତର୍ଜମା ହେଇଛି। ତ ଆମର ଚେଷ୍ଟା ଅଛି କି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁ ଏରିଆକୁ ଆମେ ନାକା ହିସାବରେ और ଚେକିଂ ହିସାବରେ କଭର କରିବା।
ବିଶେଷ କରି ଚେକିଂ କରାଯାଉଛି, କୋଉ କୋଉ ଉପରେ ଅଧିକ ଧ୍ୟାନ ଦିଆଯାଉଛି? କାହିଁକି ନା ଷ୍ଟେସନ ରହିଛି ଆଉ ବିଭିନ୍ନ ମଧ୍ୟ ଯେହେତୁ ବର୍ଡର ଏରିଆ ରହୁଛି।
ଆମର ଚେକିଂ ଅଲ୍ ପବ୍ଲିକ ପ୍ଲେସେସ୍ जो ଇମ୍ପୋର୍ଟାଣ୍ଟ ରହୁଛି, ବସ୍ ଷ୍ଟେସନ, ରେଲୱେ ଷ୍ଟେସନ, ସବୁ ଭାଇଟାଲ ପଏଣ୍ଟସ୍, ଆଉ ଆମର जो ବର୍ଡର ଏରିଆ, ଜଲେଶ୍ୱର ଏରିଆ ଅଛି, ଆମର जो ମେରାଇନ୍ PS ଅଛି, ଆଉ ସେଇଠି ବି ଗୋଟେ ସି ବର୍ଡର ରହିଛି। ସବୁ ଥାନାକୁ ଇନଷ୍ଟ୍ରକ୍ସନ ଯାଇଛି, ସେ ଆଜି ରାତିରେ ଆଉ କଣ୍ଟିନ୍ୟୁଅସ୍ ସେମାନେ ଚେକିଂ କରିବେ। ଆଉ ଯୋଉଟା ଯୋଉ ଏରିଆ ତାଙ୍କର ଇମ୍ପୋର୍ଟାଣ୍ଟ ଅଛି, ସେଇଠୁ ନାକା ହବ ଆଉ ପ୍ଲସ୍ ଆମର ହୋଟେଲ ଲଜ୍ର ବି ଚେକିଂ କରିବେ।
ସାର୍, ଯେଉଁ ମେରାଇନ୍ ଥାନା ଗୁଡ଼ିକ ଅଛି, ସେଠି ଗୋଟେ ବିଶେଷ ଧ୍ୟାନ ଦିଆଯାଇଛି, କାହିଁକି ITR ମଧ୍ୟ ରହିଛି ବାଲେଶ୍ୱରରେ।
ସେ ମେରାଇନ୍ ଥାନା ଦେଖନ୍ତୁ, ଆମର ମେରାଇନ୍ ଥାନାର ଉଦ୍ଦେଶ୍ୟ ସେଇ ରହିଛି, ମେରାଇନ୍ ଏରିଆର କେମିତି ଆମେ ପେଟ୍ରୋଲିଂ କରିବା, କେମିତି ଆମେ ସବୁ ସଘନ ଚେକିଂ କରିବା। ମେରାଇନ୍ ଥାନା ପାଖକୁ ପେଟ୍ରୋଲିଂ ବୋଟ୍ ଅଛି, ସେ ପେଟ୍ରୋଲିଂ ବୋଟ୍କୁ ନେଇକି କନସର୍ନ ଏରିଆରୁ ପେଟ୍ରୋଲିଂ କରୁଛନ୍ତି।
ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ ବାଲେଶ୍ୱର ଏସ୍ପିଙ୍କ ସହିତ, କିଭଳି ଭାବେ ଚେକିଂକୁ କଡ଼ାକଡ଼ି କରାହେଇଛି। ଯେଭଳି ଭାବରେ ଦିଲ୍ଲୀର ଲାଲକିଲ୍ଲାରେ ବୋମା ବିସ୍ଫୋରଣ ହେଲା, ବିସ୍ଫୋରଣ ପରେ ବର୍ତ୍ତମାନ ଓଡ଼ିଶାକୁ ହାଇ ଆଲର୍ଟ ଜାରି କରାହେଇଛି। ତାର ପ୍ରଭାବରେ ବାଲେଶ୍ୱର ସହରରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରାହେଇଛି। ବାଲେଶ୍ୱର ସହରର ଷ୍ଟେସନ ଛକ ହେଉ କିମ୍ବା ସହରକୁ ଯେଉଁ ରହିଛି ପ୍ରବେଶ ଦ୍ୱାର, ସେଠି ମଧ୍ୟ କଡ଼ାକଡ଼ି ଚେକିଂ କରାହେଉଛି ଏବଂ ITR ରହିଛି। ଏହା ସହିତ ମେରାଇନ୍ ଯେଉଁ ଥାନା ଗୁଡ଼ିକ, ଅଞ୍ଚଳ ଗୁଡ଼ିକ ରହିଛି, ସେ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।